ଏମିତି ଗୋଟିଏ ଗୋଟିଏ ଘଟଣା ଘଟେ ଯାହା ପିଢ଼ି ପରେ ପିଢ଼ି ଆମ ଲୋକମାନଙ୍କୁ ମନେ ପକାଇ ଦେଉଥାଏ ଯେ ଏମିତି ବି ଏକ ଘଟଣା ଘଟିପାରେ। ମୁଁ ଆପଣଙ୍କୁ 1866 ମସିହାକୁ ଫେରାଇ ନେବା ପାଇଁ ଚାହିଁବି। 1866 ମସିହାରେ କ'ଣ ହୋଇଥିଲା? ନଅଙ୍କ ଦୁର୍ଭିକ୍ଷ। ଆଜି ଯେତେବେଳେ ରେଭେନ୍ସା କଲେଜର କଥା ଆମେ ଆଲୋଚନା କରୁଛେ, ରେଭେନ୍ସା ସାହେବଙ୍କ କଥା ଆଲୋଚନା କରୁଛେ, ସେତେବେଳେ ପୃଥିବୀ ଇତିହାସରେ, ଭାରତବର୍ଷର ଇତିହାସରେ, ଓଡ଼ିଶାର ଇତିହାସରେ 1866ର କଥାଟି ସବୁଦିନ ପାଇଁ ରହିଥିବ। ରେଭେନ୍ସା ସାହେବ ଆଉ ନଅଙ୍କ ଦୁର୍ଭିକ୍ଷର କାହାଣୀ ଆମ ପାଇଁ ଗୋଟିଏ ରେଫରେନ୍ସ ହୋଇ ରହିଥିବ। ଆଜି 2024 ମସିହାରେ ବି 1866 ମସିହାର କଥାଟି ପୁଣି ଆମ ପାଖକୁ ଆସିଯାଉଛି, ଯାହା ବହୁ ବର୍ଷ ତଳେ ଘଟିଥିଲା। ନଅଙ୍କ ଦୁର୍ଭିକ୍ଷର କାହାଣୀ। ଗଜପତି ମହାରାଜଙ୍କର ନଅ ଅଙ୍କରେ ଏହି ଘଟଣାଟି ଘଟିଥିଲା, ଯେଉଁଥିପାଇଁ ଏହାକୁ ନଅଙ୍କ ଦୁର୍ଭିକ୍ଷ ବୋଲି କୁହାଯାଏ। ନଅଙ୍କ ଦୁର୍ଭିକ୍ଷ ସମୟରେ ରେଭେନ୍ସା, ଥୋମାସ ଏଡୱାର୍ଡ ରେଭେନ୍ସା ଓଡ଼ିଶାର ଦାୟିତ୍ୱରେ ଥିଲେ, ଡିଭିଜନାଲ କମିଶନ ଥିଲେ। ଆଜିର ଭାଷାରେ, ପ୍ରଶାସନିକ ଭାଷାରେ ଆପଣ ତାଙ୍କୁ କଲେକ୍ଟର ବୋଲି କହିପାରନ୍ତି। ରେଭେନ୍ସାଙ୍କ ସମୟରେ ଏହି ଘଟଣା ଘଟିଥିଲା ଏବଂ ଅନେକ ଐତିହାସିକ ଏ ସମ୍ପର୍କରେ ତାଙ୍କର ଲେଖା ପ୍ରସ୍ତୁତ କରିଛନ୍ତି। ଓଡ଼ିଶାରେ ମଧ୍ୟ ପ୍ୟାରୀମୋହନ ଆଚାର୍ଯ୍ୟଙ୍କ ଠାରୁ ଆରମ୍ଭ କରି ଫକୀରମୋହନ ସେନାପତିଙ୍କ ପର୍ଯ୍ୟନ୍ତ ଏବଂ ଆଧୁନିକ ଓଡ଼ିଶାରେ ଜଗନ୍ନାଥ ପ୍ରସାଦ ଦାସଙ୍କ ଠାରୁ ଆରମ୍ଭ କରି ଅନେକ ବ୍ୟକ୍ତି ଅଛନ୍ତି, ଯେଉଁମାନେ ନଅଙ୍କ ଦୁର୍ଭିକ୍ଷ ସମ୍ପର୍କରେ ଅନେକ ଗୁଡ଼ିଏ କଥା ଆମ ସାମ୍ନାରେ ରଖୁଛନ୍ତି। ନଅଙ୍କ ଦୁର୍ଭିକ୍ଷ ସମୟରେ ଗୋଟିଏ ଗୋଟିଏ ପରିବାର ସବୁଦିନ ପାଇଁ ବିଦାୟ ନେଇଯାଇଥିଲେ। ବାପା ଦେଖୁଥିଲେ, ମା ଦେଖୁଥିଲେ ତାଙ୍କ ପୁଅ ଝିଅଙ୍କର ମୃତ୍ୟୁ। ଖାଇବା ପାଇଁ ନଥିଲା, ବର୍ଷା ହେଉନଥିଲା, ବର୍ଷା ନହେବା ଯୋଗୁଁ ଚାଷ ହେଇପାରୁନଥିଲା, ଚାଷ ନହେବା ଯୋଗୁଁ ଘରେ ଖାଇବା ପାଇଁ ନଥିଲା। ସେତେବେଳେ ସକ୍ରିୟ ଥିବା ଆମେରିକାନ ବ୍ୟାପ୍ଟିଷ୍ଟ ଆସୋସିଏସନର ଅନେକ ବ୍ୟକ୍ତି ଏ ସମ୍ପର୍କରେ ତାଙ୍କ ବିବରଣୀରେ ଲେଖିଛନ୍ତି, ଗୋଟିଏ ଗୋଟିଏ ଗାଁ ଜନଶୂନ୍ୟ ହୋଇଯାଇଥିଲା। ଖାଇବାକୁ ନ ପାଇ ଲୋକ ମରୁଥିଲେ, ପୋକ ମାଛି ଭଳି ଲୋକଙ୍କର ମୃତ୍ୟୁ ସେତେବେଳେ ବ୍ରିଟିଶ ସରକାରକୁ ଚମକେଇ ଦେଇଥିଲା। ଦୁର୍ଭିକ୍ଷର କାରଣ କ'ଣ? ଦୁର୍ଭିକ୍ଷର କାରଣ ହେଉଛି, ସେତେବେଳ ସମୟରେ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ କୌଣସି ବ୍ୟବସ୍ଥା ନଥିଲା। ଗୋଟିଏ ଜାଗାରୁ ଖାଦ୍ୟ ଶସ୍ୟ ନେଇ ଆଉ ଗୋଟିଏ ଜାଗାରେ ପହଞ୍ଚେଇବା ସମ୍ଭବପର ନଥିଲା। ଲୋକଙ୍କ ପାଖରେ ଶିକ୍ଷା ଦୀକ୍ଷା ନଥିଲା, ମିଡ଼ିଆ ନଥିଲା ଏବଂ କମ୍ୟୁନିକେସନ୍ ମଧ୍ୟ ନଥିଲା। ଜଣେ ଅନ୍ୟ ଜଣଙ୍କ ପାଖକୁ ବାର୍ତ୍ତା ପଠାଇବା, ମେସେଜ ପଠାଇବା ମଧ୍ୟ ସମ୍ଭବପର ନଥିଲା। ଏଇଭଳି ଏକ ପରିସ୍ଥିତିରେ ନଅଙ୍କ ଦୁର୍ଭିକ୍ଷ ଆସିଥିଲା ଏବଂ ନଅଙ୍କ ଦୁର୍ଭିକ୍ଷ ବ୍ରିଟିଶ ସରକାର ପାଇଁ ଏକ ଚ୍ୟାଲେଞ୍ଜ ତିଆରି କଲା। ଆଜିର ଦିନରେ ନୋବେଲ ପୁରସ୍କାର ପାଇଥିବା ଅମର୍ତ୍ୟ ସେନ ଦୁର୍ଭିକ୍ଷ ସମ୍ପର୍କରେ କ'ଣ କହୁଛନ୍ତି, ମୁଁ ତାହା ଆପଣଙ୍କ ସାମ୍ନାରେ ରଖିବା ପାଇଁ ଚାହିଁବି। ଅମର୍ତ୍ୟ ସେନ କହୁଛନ୍ତି, ଖାଦ୍ୟର ଅଭାବ ଘଟିଲେ ଦୁର୍ଭିକ୍ଷ ହୁଏ ନାହିଁ। ଖାଦ୍ୟର ଅଭାବ ଘଟିଲେ ଦୁର୍ଭିକ୍ଷ ହୁଏ ନାହିଁ। ଦୁର୍ଭିକ୍ଷ ସେତିକି ବେଳେ ହୁଏ ଯେତେବେଳେ ସରକାରଙ୍କର ନୀତିର ଫେଲୁଅର ହୁଏ, ଯେତେବେଳେ ଲୋକଙ୍କ ପାଖରେ ଖାଦ୍ୟ ଶସ୍ୟ ପାଇବା ପାଇଁ କୌଣସି ବାଟ ନଥାଏ। ଅର୍ଥାତ୍ ଖାଦ୍ୟଶସ୍ୟ ଥାଇପାରେ, କୌଣସି ଜମିଦାର ଘରେ ଥାଇପାରେ, କୌଣସି ମଠରେ ଥାଇପାରେ, କିନ୍ତୁ ଲୋକ ଜଣେ ସେ ଖାଦ୍ୟ ପାଇପାରିବ ନାହିଁ, ଆକ୍ସେସ୍ କରିପାରିବ ନାହିଁ। ଆକ୍ସେସ୍ ଟୁ ଫୁଡ଼୍, ଖାଇବା ଜିନିଷ ପାଇବା ପାଇଁ ତାକୁ କସରତ କରିବା ପାଇଁ ପଡ଼େ, ଯାହାକୁ ଆଧୁନିକ ଅର୍ଥନୀତିର ଭାଷାରେ ଅନଇକ୍ୱାଲ୍ ଡିଷ୍ଟ୍ରିବ୍ୟୁସନ୍ ବୋଲି କୁହାଯାଏ। ଜଣଙ୍କ ପାଖରେ ଥିବ, ଆଉ ଜଣଙ୍କ ପାଖରେ ନଥିବ, ଆଉ ସରକାରଙ୍କର କୌଣସି ନୀତି ନଥିବ ଲୋକଙ୍କ ପାଖରେ କିଭଳି ଖାଦ୍ୟ ଶସ୍ୟକୁ ପହଞ୍ଚା ଯାଇପାରିବ।
ଏ ହେଉଛି ଏଇଭଳି ଏକ ଚ୍ୟାଲେଞ୍ଜ। ଯେତେବେଳେ ନଅଙ୍କ ଦୁର୍ଭିକ୍ଷ ହେଲା, ସେତେବେଳେ ବ୍ରିଟିଶ ସରକାର ପାଇଁ ଚିନ୍ତା ବଢ଼ିଲା ଯେ ଏତେ ଲୋକ ମରୁଛନ୍ତି, ସାରା ପୃଥିବୀରେ ଆଲୋଚନା ଆରମ୍ଭ ହୋଇଛି। ସେତେବେଳେ ଯେତିକି କମ୍ୟୁନିକେସନର ବାଟ ଥିଲା, ରିପୋର୍ଟ ଯେତିକି ଯାଇପାରୁଥିଲା, ସେଇ ରିପୋର୍ଟ ଅନୁସାରେ ଏକଥା ସାରା ପୃଥିବୀରେ ବ୍ୟାପିବାରେ ଲାଗିଲା ଯେ ଓଡ଼ିଶା ଭଳି ରାଜ୍ୟରେ ଏଇଭଳି ଏକ ସଙ୍କଟ ତିଆରି ହେଇଛି। ଗୋଟିଏ ଦୁର୍ଭାଗ୍ୟ ପୁଣି ଆସିଲା ଓଡ଼ିଶା ପାଇଁ ସେତିକି ବେଳେ, ଯେତେବେଳେ ମେ ମାସରେ ହୋଇଥିଲା ଦୁର୍ଭିକ୍ଷ, ଆଉ ସେପ୍ଟେମ୍ବର ମାସରେ 1866 ମସିହାର କଥା, ବନ୍ୟା ଆସିଲା ଓଡ଼ିଶାରେ। ବନ୍ୟା ଆସିଲା ଫଳରେ ସମସ୍ୟା ଆହୁରି ବଢ଼ିଗଲା, ପାଣିରେ ଡୁବିଲେ ଲୋକେ, ଖାଦ୍ୟ ଅଭାବ ପୁଣି ବଢ଼ିଗଲା। ଆଉ ଏତିକି ବେଳେ କଲେରା ଭଳି ରୋଗ ବ୍ୟାପିବାରେ ଲାଗିଲା। ଲୋକ ରୋଗରେ ପଡ଼ି ମଲେ, ଖାଇବା ଅଭାବରୁ ମଲେ, ପିଇବା ପାଣି ପାଇଁ ମଲେ ଏବଂ ମୃତ୍ୟୁର ତାଣ୍ଡବ ଖେଳିଲା। ସେତିକି ବେଳେ ପ୍ୟାରୀମୋହନ ଆଚାର୍ଯ୍ୟ ଲେଖିଛନ୍ତି ଯେ ଶୃଗାଳ ଆଉ ଶାଗୁଣାଙ୍କ ପାଇଁ ଭୋଜି କରିବା ପାଇଁ, ମନ ଭରି ଖାଇବା ପାଇଁ ଥିଲା ଏକ ଅଭୂତପୂର୍ବ ସୁଯୋଗ। ଅର୍ଥାତ୍ ମଣିଷମାନେ ମରୁଥିଲେ, ଶୃଗାଳ ଆଉ ଶାଗୁଣାମାନେ ଭୋଜି କରୁଥିଲେ। ଏ ଥିଲା ନଅଙ୍କ ଦୁର୍ଭିକ୍ଷ ସମୟର ଚିତ୍ର। ନଅଙ୍କ ଦୁର୍ଭିକ୍ଷ କିନ୍ତୁ ସାରା ପୃଥିବୀର ବିବେକକୁ ଦୋହଲାଇ ଦେଲା, ଦୋହଲାଇ ଦେଲା ରେଭେନ୍ସା ସାହେବଙ୍କୁ। ବୋଧହୁଏ ତାଙ୍କ ଭିତରେ ବି ଗ୍ଲାନିଭାବ ଆସିଲା। ସରକାରୀ ନୀତିର ଫେଲିଓର ନେଇ ଆଲୋଚନା ହେଲା। ପରବର୍ତ୍ତୀ ସମୟରେ ଦୁର୍ଭିକ୍ଷ କମିଶନ ବସିଲା, ରେଭେନ୍ସା ସାହେବଙ୍କୁ ଦାୟୀ କରାଗଲା ପଲିସି ଫେଲୁଅର ଆଉ ମିସମ୍ୟାନେଜମେଣ୍ଟ ପାଇଁ। ମିସମ୍ୟାନେଜମେଣ୍ଟ ଅର୍ଥାତ୍ ଏତେ ବଡ଼ ଦୁର୍ଭିକ୍ଷକୁ ଟାଳିବା ପାଇଁ ସରକାରୀ କଳର ତତ୍ପରତା ନେଇ ପ୍ରଶ୍ନ ଉଠାଯାଇଥିଲା। ଏହି ଗ୍ଲାନିବୋଧ ଭିତରୁ ବୋଧହୁଏ ରେଭେନ୍ସା କଲେଜର ସୃଷ୍ଟି, ରେଭେନ୍ସା କଲେଜିଏଟ୍ ସ୍କୁଲର ସୃଷ୍ଟି, ରେଭେନ୍ସାର ଗାର୍ଲସ ହାଇସ୍କୁଲ ଯାହା ରେଭେନ୍ସା ସାହେବ ପ୍ରତିଷ୍ଠା କରି, ଯାହାଙ୍କ ନାଁରେ, ରେଭେନ୍ସା ସାହେବଙ୍କ ନାଁରେ ପ୍ରତିଷ୍ଠା ହୋଇଥିଲା, ସେଇ ଗ୍ଲାନିବୋଧ ଭିତରୁ ବୋଧହୁଏ ସୃଷ୍ଟି ହୋଇଛି ଯେ ଲୋକଙ୍କ ପାଇଁ ଆମେ କିଛି କରିପାରିଲୁ ନାହିଁ। ଲୋକଙ୍କ ପାଖରେ ବୁଦ୍ଧି ନାହିଁ, ଜ୍ଞାନ ନାହିଁ, ପାଠପଢ଼ା ନାହିଁ, ଯେଉଁଥିପାଇଁ ନଅଙ୍କ ଦୁର୍ଭିକ୍ଷର ପ୍ରକୋପ ବଢ଼ିଗଲା। କମ୍ୟୁନିକେସନ୍ ନାହିଁ, ରାସ୍ତା ନାହିଁ ଏବଂ ଟ୍ରଙ୍କ ରୋଡ଼ ବା ବଡ଼ ରାସ୍ତା ତିଆରି କରିବା ପାଇଁ ସେତେବେଳେ ପ୍ରସ୍ତାବ ଆସିଲା ଏବଂ କାର୍ଯ୍ୟକାରୀ ହେଲା। କଟକରୁ କୋଲକାତା ପର୍ଯ୍ୟନ୍ତ, ଆଧୁନିକ କୋଲକାତା ପର୍ଯ୍ୟନ୍ତ ରାସ୍ତା ତିଆରି ହେଲା, ଗ୍ରାଣ୍ଡ ଟ୍ରଙ୍କ ରୋଡ଼। ତ ଏତେ ସବୁ ଭିତରେ ଶିକ୍ଷାର ପ୍ରସାର ଆଉ ଶିକ୍ଷାର ପ୍ରସାର ପାଇଁକି ରେଭେନ୍ସା ସାହେବ ଚେଷ୍ଟା କରିବା ସ୍ୱାଭାବିକ ଥିଲା। ମୁଁ ଯାହା କହୁଥିଲି, ଗୋଟିଏ ଗ୍ଲାନିବୋଧ ତା ଭିତରେ ଥିଲା। ସମାଲୋଚନା ସେତେବେଳେ ତୀବ୍ର ହେଉଥିଲା। ଆଜିର ଦିନରେ ଅମର୍ତ୍ୟ ସେନ ଯେଉଁ କଥା କହୁଛନ୍ତି ଯେ ପଲିସି ଫେଲ୍ୟୁଅର, ଯେତେବେଳେ ନୀତିରେ ବିଭ୍ରାଟ ଘଟେ, ଯେତେବେଳେ ସରକାରୀ କଳ ତତ୍ପର ହୁଏ ନାହିଁ, ସେତିକି ବେଳେ ଦୁର୍ଭିକ୍ଷ ଆସେ। ଯେତେବେଳେ ଗଣତନ୍ତ୍ର ଥାଏ, ଯେତେବେଳେ ଫ୍ରି ମିଡ଼ିଆ ଥାଏ, ମୁକ୍ତ ସ୍ୱାଧୀନତା ଥାଏ, ସେତେବେଳେ ଦୁର୍ଭିକ୍ଷ ହୁଏ ନାହିଁ। ଅର୍ଥାତ୍ ଗଣତନ୍ତ୍ରରେ ମିଡ଼ିଆ ଏକ ବଡ଼ ଭୂମିକା ନିଏ, ଲୋକଙ୍କର କଥାକୁ ପ୍ରଶାସକଙ୍କ ପାଖରେ ପହଞ୍ଚାଏ, ପ୍ରଶାସକଙ୍କ ଉପରେ ଚାପ ତିଆରି କରେ। 1866 ମସିହାର ଓଡ଼ିଶାକୁ ଚିନ୍ତା କରନ୍ତୁ, ଯେତେବେଳେ ମିଡ଼ିଆ ବୋଲି କିଛି ନଥିଲା, ଯାହା ଥିଲା ତାର ପ୍ରଭାବ ସେଭଳି ସୁଦୂର ପ୍ରସାରୀ ନଥିଲା। ତେଣୁ ଯେତେବେଳେ ଚାପ କମୁଥିଲା, ଯେତେବେଳେ ଗୋଟିଏ ପ୍ରାନ୍ତରେ କ'ଣ ଘଟୁଛି, ଆଉ ଗୋଟିଏ ପ୍ରାନ୍ତରେ କ'ଣ ଘଟୁଛି, ଲୋକଙ୍କ ଭିତରେ କମ୍ୟୁନିକେସନ୍ ନଥିଲା, ପ୍ରଶାସନ ଆଉ ଲୋକଙ୍କ ଭିତରେ ଯୋଗାଯୋଗର ଅଭାବ ଥିଲା, ସେତିକି ବେଳେ ନଅଙ୍କ ଦୁର୍ଭିକ୍ଷ ଘଟିଥିଲା। ତେଣୁ ଅମର୍ତ୍ୟ ସେନ କହୁଛନ୍ତି, ଗଣତନ୍ତ୍ର ଯେଉଁଠି ସକ୍ରିୟ ଥାଏ, ସେଠି ଦୁର୍ଭିକ୍ଷ ପଡ଼େ ନାହିଁ, ଅର୍ଥାତ୍ ସରକାରୀ କଳର ତତ୍ପରତା ବଢ଼ିଯାଇଥାଏ। ନଅଙ୍କ ଦୁର୍ଭିକ୍ଷ ଆମକୁ ଅନେକ ଗୁଡ଼ିଏ କଥା ଚିନ୍ତା କରିବା ପାଇଁ ସୁଯୋଗ ଦେଇଥିଲା। ତତ୍କାଳୀନ ଓଡ଼ିଶାରେ ଥିବା ପ୍ରଶାସକମାନଙ୍କୁ ଏହା ସଚେତନ କରାଇଥିଲା ଯେ ଏଗ୍ରିକଲଚର ବା କୃଷି ଉପରେ ଯେତେ ଅଧିକରୁ ଅଧିକ ନିର୍ଭରଶୀଳତା ବଢ଼ିବ, ଲୋକଙ୍କର ସଙ୍କଟ ସେତେ ଅଧିକ ବଢ଼ିବ। ତାଳଦଣ୍ଡା କେନାଲ କଥା ଆମେ ଯାହା ଦେଖୁଛୁ ଆଜିର ଦିନରେ, ସେହି ସମୟରେ ତାଳଦଣ୍ଡା କେନାଲ ଖୋଳାଯାଇଥିଲା ଜଳସେଚନ ପାଇଁ। ରାସ୍ତା ନିର୍ମାଣ, ଜଳସେଚନ ଏବଂ ଶିକ୍ଷାର ପ୍ରସାର, ଏ ତିନୋଟି କଥା ଉପରେ ଗୁରୁତ୍ୱାରୋପ କରାଯାଇଥିଲା। ଲୋକ ଯେମିତି ଆଗକୁ ଆଉ ଏଇଭଳି ଦୁର୍ଭିକ୍ଷରେ ନ ମରିବେ, ସେଥିପାଇଁ ଚିନ୍ତା କରିବା ଲାଗି ଏ ଥିଲା ଏକ ବଡ଼ ସୁଯୋଗ। ବ୍ରିଟିଶ ଶାସନ ସମୟରେ ରେଭେନ୍ସା ଏ ଦିଗରେ ଚିନ୍ତା କରିଥିଲେ ଏବଂ ସେତେବେଳର ଓଡ଼ିଶାରେ ଥିବା ତୁଙ୍ଗ ନେତାମାନେ ଏଥିରେ ସହଯୋଗ କରିବା ପାଇଁ ଆଗେଇ ଆସିଥିଲେ। କିନ୍ତୁ ନଅଙ୍କ ଦୁର୍ଭିକ୍ଷ ପାଇଁ ତତ୍କାଳୀନ ପ୍ରଶାସକଙ୍କୁ ଦାୟୀ କରାଯାଏ। ଆଉ ଟିକେ ସଚେତନ ହୋଇଥିଲେ, ଯଦି ସଚେତନତାର ଅଭାବ ନଥାନ୍ତା, ତାହେଲେ ଏତେ ବଡ଼ ବିପର୍ଯ୍ୟୟ ଘଟିନଥାନ୍ତା ବୋଲି ଅନେକ ମତ ରଖିଥିଲେ। ପରବର୍ତ୍ତୀ ସମୟରେ ହାଉସ୍ ଅଫ୍ କମନ୍ସରେ ସରକାରୀ ନୀତିର ଫେଲୁଅର୍ ଏବଂ ରେଭେନ୍ସା ସାହେବଙ୍କୁ ଦାୟୀ କରାଯାଇଥିଲା ମିସମ୍ୟାନେଜମେଣ୍ଟ ପାଇଁ। ନଅଙ୍କ ଦୁର୍ଭିକ୍ଷ ଯିବାର ବହୁ ବର୍ଷ ପରେ ଆଧୁନିକ ଭାରତବର୍ଷରେ ଓଡ଼ିଶାରେ ସେଭଳି ସ୍ଥିତି କେବେ ଆସିନାହିଁ, କିନ୍ତୁ ଏହାରି ଭିତରେ ଦୁର୍ଭିକ୍ଷ ଆସୁଛି। ଆମେ ଦେଖୁଥିଲୁ 2000 ମସିହା ପୂର୍ବରୁ କ୍ଷୁଧାରେ ମୃତ୍ୟୁ ହେଉଥିଲା, ହଙ୍ଗର ଡେଥ୍। ଚାଷୀମାନଙ୍କର ଆତ୍ମହତ୍ୟାର କଥା ଏବେ ବି ଆସୁଛି। ଚାଷୀମାନେ ଆତ୍ମହତ୍ୟା କରନ୍ତି କାରଣ ବର୍ଷକର ଫସଲ ନଷ୍ଟ ହୋଇଯାଏ, ଋଣ ବୋଝ ବଢ଼ିଯାଏ। ଭାରତବର୍ଷର ଅନେକ ପ୍ରାନ୍ତରେ ଚାଷୀ ଆତ୍ମହତ୍ୟା ଏବେ ବି ଯାହାର ଖବର ଆମ ପାଖରେ ପହଞ୍ଚିଥାଏ। ତେଣୁ ଯାହା ଅମର୍ତ୍ୟ ସେନ କୁହନ୍ତି, ଯାହା ନଅଙ୍କ ଦୁର୍ଭିକ୍ଷର ବାର୍ତ୍ତା, ତା ହେଉଛି ସରକାରୀ ନୀତି। ଯଦି ନୀତି ଭଲ ହେବ, ଯଦି ନୀତିଗୁଡ଼ିକୁ କାର୍ଯ୍ୟକାରୀ କରିବା ପାଇଁ ଚେଷ୍ଟା କରାଯିବ, ତାହେଲେ ଦୁର୍ଭିକ୍ଷ ପଡ଼ିବ ନାହିଁ। ନଅଙ୍କ ଦୁର୍ଭିକ୍ଷ ଆମର ଆଖି ଖୋଲି ଦେଇଥିଲା। ଯଦିଓ ଆଜିର ଦିନରେ ଚାଷୀ ଆତ୍ମହତ୍ୟା କରୁଛି, ଯଦିଓ ଆଜିର ଦିନରେ ଅନେକ ଗୁଡ଼ିଏ ସଙ୍କଟ ଚାଷୀମାନଙ୍କ ପାଇଁ ଅଛି, କିନ୍ତୁ ନଅଙ୍କ ଦୁର୍ଭିକ୍ଷ ଭଳି ସ୍ଥିତି କେବେ ହେଲେ ଆସିନାହିଁ, ଆଗକୁ ଆସିବା ଉଚିତ ନୁହେଁ ଏବଂ ଏ ସମ୍ପର୍କରେ ଅଧିକରୁ ଅଧିକ ଚିନ୍ତା କରିବା ଜରୁରୀ। ନଅଙ୍କ ଦୁର୍ଭିକ୍ଷ ଯଦିଓ ଓଡ଼ିଶା ପାଇଁ ଏକ କଳଙ୍କର ଟୀକା ଲଗାଇଥିଲା, ପରବର୍ତ୍ତୀ ସମୟରେ ନୂଆ ଓଡ଼ିଶା ପାଇଁ ନୂଆ ଜାଗରଣ ତିଆରି କରିବା ପାଇଁ ଇଏ ଏକ ସୁଯୋଗ ତିଆରି କରିଥିଲା। ରେଭେନ୍ସା ହିରୋ ହୁଅନ୍ତୁ ବା ଭିଲେନ୍ ହୁଅନ୍ତୁ, ତାଙ୍କରି ସମୟରେ ଏଇ ଘଟଣାଟି ଘଟିଥିଲା, ଆଉ ଯେଉଁଥିପାଇଁ ଆଜିର ଦିନରେ ତାଙ୍କୁ କିଛି ଅଂଶରେ କଳଙ୍କର ଟୀକା ଆମେ ଲଗେଇଥାଉ ତାଙ୍କର କାର୍ଯ୍ୟକଳାପକୁ ନେଇ, ତାଙ୍କର କାମ କରିବାର ଶୈଳୀକୁ ନେଇ। ବାକି ଏଇ ପୁରା ପ୍ରସଙ୍ଗ ଉପରେ ଆପଣ ମତ ରଖନ୍ତୁ। ଗଣତନ୍ତ୍ରରେ ଆପଣ ଯେତେ ଅଧିକରୁ ଅଧିକ ମତ ରଖିବେ, ଗଣତନ୍ତ୍ର ସେତେ ସୁଦୃଢ଼ ହେବ, ଆମର ଇତିହାସକୁ ନେଇ ସଚେତନତା ବଢ଼ିବ। ପ୍ରକୃତରେ 1866 ମସିହାର ଏହି ଦୁର୍ଭିକ୍ଷ ଆମ ପାଇଁ କ'ଣ ବାର୍ତ୍ତା ରଖେ? ଏ ଭିଡ଼ିଓଟିକୁ ଯେଉଁମାନେ ଦେଖୁଛନ୍ତି ତାଙ୍କୁ ଅନୁରୋଧ କରିବି, ଆପଣମାନେ ନିଜର ମତାମତ ରଖନ୍ତୁ ଏବଂ ନ୍ୟୁଜ୍ ରୁମ୍କୁ ଆପଣ ସବସ୍କ୍ରାଇବ୍ କରନ୍ତୁ, ଆମମାନଙ୍କୁ ଉତ୍ସାହିତ କରନ୍ତୁ। ଧନ୍ୟବାଦ, ନମସ୍କାର।